ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଆପଣଙ୍କର ଜୁନିୟର କ୍ଲର୍କ ଆଉ ଆପଣଙ୍କ OSAP IRB ପାଇଁ ଯେଉଁ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ଚାଲିଛି। ଆଜି ମନେ ରଖିବେ, କମ୍ପ୍ୟୁଟର କ୍ଲାସ୍ ନମ୍ବର 2 ରହୁଛି। ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ସାରିଛି, ଯୋଉଟାକି ଆପଣଙ୍କର ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା। ଏଠି ଆମେ ଡିସ୍କସନ୍ କରିବା ବେସିକ୍ ଅଫ୍ କମ୍ପ୍ୟୁଟର ଉପରେ ଡିସ୍କସନ୍ କରିବା। ପୁରା ରାପିଡ୍ ଫାୟାର ରହୁଛି, 50ଟା କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି, ସବୁ ତ କ୍ୱେଶ୍ଚନ୍ସକୁ ଥରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କୁ ଫଣ୍ଡାମେଣ୍ଟାଲ ଆହୁରି କ୍ଲିୟର କରିବାର ଅଛି, ସେମାନେ ଯିବେ ମୋର ମାଷ୍ଟର ଇନ୍ କମ୍ପ୍ୟୁଟର କ୍ଲାସ୍ ଦେଖିପାରିବେ, ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି, ସେଠି ଥିଓରି ଆପଣ ପଢ଼ିପାରିବେ। ଏଠି ଓନ୍ଲି ଆମେ MCQ discussion କରିବା। ରିକ୍ୱେଷ୍ଟ ଯେ ବେସିକ୍ ଲେଭେଲ ଯେହେତୁ ସବୁ କ୍ୱେଶ୍ଚନ୍ ଅଛି, ସମସ୍ତେ ସବୁ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ଆପଣଙ୍କର ବ୍ୟାଚ୍ର ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପାଇଯିବେ, କମ୍ପ୍ୟୁଟର ଆପଣଙ୍କର 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 50 କ୍ୱେଶ୍ଚନ୍ ପାଇବେ। ସବୁତକ କୁଇଜ୍ ଫର୍ମାଟ୍ରେ ପଡ଼ିବ, କୁଇଜ୍କୁ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ଆପଣଙ୍କର ଷ୍ଟାଟିକ୍ ଜିକେରେ 25 କ୍ୱେଶ୍ଚନ୍ ଆଉ ଗୋଟେ ଡେଲି ଗୋଟେ ମ୍ୟାଥର ଟପିକ୍ ୱାଇଜ୍ ଗୋଟେ ଆପଣଙ୍କର PDF ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତା ସହିତ ସେ ଗ୍ରୁପରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। OSAP IRBର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମନେ ରଖିବେ ମୋର PDF ଫର୍ମାଟ୍ରେ ହିଁ ଆଭେଲେବଲ୍ ରହିବ। ଅଲରେଡ଼ି ମୁଁ ଗୋଟେ ପବ୍ଲିଶ କରିଦେଇଛି। ତାପରେ ଆପଣଙ୍କର ଅପକମିଂ OSAP, ସରି, OPRB ଆପଣଙ୍କର SI ପାଇଁ ବି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅପକମିଂ ଯେଉଁ ଭ୍ୟାକେନ୍ସି ଅଛି, ତା ପାଇଁ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ମନେ ରଖିବେ, ଓଡ଼ିଶାର ପାଖାପାଖି ସବୁ ଏକ୍ଜାମର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି। ଯେମିତିକି ଇଂଲିଶର ପୁରା କମ୍ପ୍ଲିଟଲି 2700 ପ୍ଲସ୍ MCQ ଅଛି, କମ୍ପ୍ୟୁଟର 3000 ପ୍ଲସ୍ MCQ ଅଛି, ଓଡ଼ିଆର ଆପଣଙ୍କ 2000 ପ୍ଲସ୍ MCQ ଅଛି, ଆଉ ଟ୍ରାନ୍ସଲେସନର ବି 400 ପ୍ଲସ୍ MCQ ଅଛି। ଏ ସବୁତକ PDF ବି ଆଭେଲେବଲ୍ ଅଛି। ମନେ ରଖିବେ, ଆନ୍ସର କି ବି ତାର ଆଭେଲେବଲ୍ ଥାଏ। ଓକେ, ଆଉ ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ଗ୍ରୁପରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI ଗ୍ରୁପରେ ହେଇଗଲା, ସେମାନଙ୍କ ପାଇଁ 120 ରହିବ। ପେମେଣ୍ଟ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଆପଣ QR code ଦେଖୁଛନ୍ତି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିପାରିବେ। କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଏ QR କୋଡ୍ରେ ଆପଣ ମୋତେ, ମୁଁ ଦେଖେଇ ଦେଉଛି, ଏଇ ଯେଉଁ ନମ୍ବର ଅଛି, ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ରହିଯିବ। ଏଇଟା ସେ ଓଡ଼ିଶା ପୋଲିସ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 668 ପିଲା ପାଖାପାଖି, ଡେ ଆଜି 2, ଡେ 3 ଚାଲିଛି, ପାଖାପାଖି ପିଲା ଜଏନ୍ କରିଛନ୍ତି। ଆପଣ ଡେ 1ର କୁଇଜ୍ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ, because ମୁଁ ଉପରେ ସବୁକିଛି ପିନ୍ କରିଦେଇଥାଏ। ଆପଣଙ୍କର PDF ଗୁଡ଼ାକ ସବୁତକ ଏଇ ଗ୍ରୁପ୍ରେ ଆଭେଲେବଲ୍ ରହିବ। ଏଇ ଯେଉଁ ମୁଁ ପଢ଼ିବି PDF, ସେଇଟା ବି ଏ ଗ୍ରୁପ୍ରେ ଆଭେଲେବଲ୍ ରହିବ। ଗ୍ରୁପ୍ରେ ଜଏନ୍ କଲା ପରେ ସବୁତକ କୁଇଜ୍କୁ ଆପଣ ଧୀରେ ଧୀରେ ସବୁ ଏମିତି ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ମୁଁ ଲାଷ୍ଟକୁ ପ୍ରୋଭାଇଡ଼ କରିଦେଇଥାଏ। ଯେମିତି କାଲି ଆପଣଙ୍କ ମୋକ୍ ଟେଷ୍ଟ ଥିଲା, ମୋକ୍ ଟେଷ୍ଟ ଦେଇଛି। ଆଜି ଯାହା ବି କୁଇଜ୍ କଣ୍ଡକ୍ଟ କରାଯିବ, ସେଇଟା ମେନସନ୍ କରିଛି। PDF କେମିତି ପାଇବେ? ଏ ଫାଇଲକୁ ଆସିବେ, ଫାଇଲରେ ଦେଖିପାରୁଥିବେ 17ଟା PDF ଅଛି। ଏ PDFରେ ଏଠି ସର୍ଚ୍ଚ କରିବେ previous question. Okay, previous question search କଲେ ପ୍ରିଭିୟସ୍ କ୍ୱେଶ୍ଚନ୍ସର ତିନିଟା PDF ଆସିଯିବ। PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କ ଦେଇଛି 3000 କମ୍ପ୍ୟୁଟର କ୍ୱେଶ୍ଚନ୍ସ, OSSSର ସବୁତକ ଏକ୍ଜାମ ଗୋଟେ ସାଇଡ୍ରେ ଅଛି। ତାପରେ ୟୁନିଫର୍ମ ପୋଷ୍ଟ ଯୋଉଟା ଆପଣ ରହିଲା, ସବୁତକ ଗୋଟେ ସାଇଡ୍ରେ ଅଛି। ତାପରେ OSSର ସବୁତକ ଏକ୍ଜାମର ଆପଣ 318 ପେଜ୍ର ଇଏ ଅଛି। ଆଉ ମନେ ରଖିବେ, ଏଠି ଆପଣ କେମିତି ଫର୍ମାଟ୍ ରହିବ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ରହିବ, ଏକ୍ଜାମ ନାଁ ବି ମେନସନ୍ ଥିବ। ସେମିତି ଆପଣଙ୍କ ଇଂଲିଶ ବି ସେମ୍ ଫର୍ମାଟ୍ର ଅଛି। OSSSର ଫାଷ୍ଟ ସବୁତକ ଅଛି। ତାପରେ ଆପଣ ଯେତେ ସବୁ ୟୁନିଫର୍ମ ପୋଷ୍ଟ ରହିଲା, ସେଗୁଡ଼ାକ ସବୁ ତ ରହିଲା। ତାପରେ OSS ରହିଲା। ଇଏ ବି ଆପଣଙ୍କ ସେଇ 328 ପେଜ୍ର ଅଛି। ଆପଣ କ୍ୱେଶ୍ଚନ୍ସ ଆନ୍ସର ସବୁତକ ଅଛି, ଚେକ୍ ବି କରିପାରିବେ। ଓଡ଼ିଆ ବି ସେଇ ଫର୍ମାଟ୍ର ଅଛି ପୁରା। ଆପଣ ସବୁତକ ଏକ୍ଜାମ ବି ଦେଖିପାରିବେ। ଓଡ଼ିଆ ବି ଆପଣଙ୍କ 2000 ପ୍ଲସ୍ MCQ ଅଛି। ଓକେ, ଇଏ କ୍ୱେଶ୍ଚନ୍ସ ଆନ୍ସର ବି ଆଭେଲେବଲ୍ ଥାଏ। ତାପରେ ମୋକ୍ ଟେଷ୍ଟ ଯେଉଁ OSAP ପାଇଁ ଦେଇଛି, ଆପଣ OSAP ପାଇଁ, IRB ପାଇଁ ମୋକ୍ ଟେଷ୍ଟ ନମ୍ବର 1 ଆର PDF ପଡ଼ିଛି, ତାର ଆନ୍ସର କି ବି ପଡ଼ିଛି। ଆପଣ ପୁରା ସବୁତକ କ୍ୱେଶ୍ଚନ୍ସକୁ ଦେଖିପାରିବେ। ପୁରା 100ଟା କ୍ୱେଶ୍ଚନ୍ସ ମୋ ହିସାବରେ ମୁଁ ସେଟ୍ କରିଛି। ବୁଝିଗଲେ ସମସ୍ତେ? କିଛି ବି ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍ ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ହଁ, ଏଇଠି ଏ ଗ୍ରୁପ୍ରେ ଏଇ ନମ୍ବରରେ, ଏଇ QR କୋଡ୍ରେ ଆପଣ ଡାଇରେକ୍ଟଲି ପେ କରିପାରିବେ। ନହେଲେ ଯଦି ପାରିବେ, ଏ ନମ୍ବରରେ ବି ଆପଣ ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇପାରିବେ। ବୁଝିଗଲେ ସମସ୍ତେ? ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖନ୍ତୁ, ଗ୍ରୁପ୍ରେ ଏଠି ଯାହା ବି ଦରକାର, ଏଠି ଆପଣ ଫାଇଲରେ ସବୁତକ PDF ମୋର ଅପଲୋଡ଼ ହୁଏ। ୟୁଟ୍ୟୁବ୍ କ୍ଲାସ୍, ଏଠି ଆପଣ ୟୁଟ୍ୟୁବ୍ ମାରିଦେବେ, ୟୁଟ୍ୟୁବ୍ରେ ଯାହା ଯାହା ମୁଁ କ୍ଲାସ୍ କରୁଛି, ଏଇଥିରେ ଆପଣ ସବୁ କିଛି ଶୋ କରିଦେବ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ଆପଣଙ୍କୁ ମୁଁ 100% ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯେହେତୁ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ମୋତେ ଟିକେ ଥଣ୍ଡା ହେଇଛି, ତ ମୋ ଭଏସକୁ ଟିକେ ଆଡଜଷ୍ଟ ବି କରିବା ପାଇଁ ଟ୍ରାଏ କରିବେ। ଓକେ, ସେ କହିଛି, "Who is Father of computer. I think ସମସ୍ତେ କମ୍ପ୍ୟୁଟର ପଢ଼ି ପଢ଼ି ଗୋଟେ ଜିନିଷ ଜାଣିଥିବେ, ଫାଦର ଅଫ୍ କମ୍ପ୍ୟୁଟର କିଏ? ତ ମନେ ରଖିବେ, ଫାଦର ଅଫ୍ କମ୍ପ୍ୟୁଟର ନାଁ କ'ଣ ବନିଯିବ? ଭିଣ୍ଟ ସେଫ୍ ମାରିବେନି। ଭିଣ୍ଟ ସେଫ୍ ହେଉଛି କ'ଣ? ଇଣ୍ଟରନେଟ୍। ଯଦି ପଚାରିବ who is the, ମାନେ ଆପଣ ଇଣ୍ଟରନେଟ୍ କିଏ ଆବିଷ୍କାର କରିଥିଲେ, ତ ଡେଫିନେଟଲି ଭିଣ୍ଟ ସେଫ୍ ହିଁ ମାରିବେ। ତ ଫାଦର ଅଫ୍ କମ୍ପ୍ୟୁଟର ନାଁ କିଏ ବନିଯିବ ଆପଣଙ୍କର? ଓନ୍ଲି ଚାର୍ଲସ ବ୍ୟାବେଜ। କ'ଣ କହିଲେ? ଓନ୍ଲି ଚାର୍ଲସ ବ୍ୟାବେଜ। ତ 1 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଯଦି ଭିଡ଼ିଓ ଟିକେ ସ୍ପିଡ୍ ଲାଗୁଥିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଓକେ, 2 ନମ୍ବରକୁ ଏଣ୍ଟ୍ରି କରିବା। 2 ନମ୍ବର ବି ବେସିକ୍ ଲେଭେଲ ଗୋଟେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ସେ କ'ଣ କହିଛି? Who build the analytical engine? ତାପରେ ଆପଣ ଜାଣିଛନ୍ତି ଆନାଲିଟିକାଲ ଇଞ୍ଜିନ୍ ଆପଣଙ୍କର ଫାଷ୍ଟ ବନେଇଥିଲା। ତ ଆନାଲିଟିକାଲ ଇଞ୍ଜିନ୍ କିଏ ଆପଣଙ୍କର ବନେଇଛନ୍ତି? The world first mechanical computer, ମାନେ ୱାର୍ଲଡର ପ୍ରଥମ ମେକାନିକାଲ କମ୍ପ୍ୟୁଟର କିଏ ବନେଇଥିଲେ? ବାସ୍, ସେ ଆପଣଙ୍କ କ୍ୱେଶ୍ଚନ୍ସ ବି ପଚାରିପାରେ, ନହେଲେ ପଚାରିପାରେ ଆନାଲିଟିକାଲ ଇଞ୍ଜିନ୍ ଆପଣଙ୍କର କିଏ ବନେଇଥିଲେ। ନେପିୟର ଆପଣ ମାରିଦେବେନି କି ପାସ୍କାଲ ମାରିବେନି, ଆଉ କିଏ ମାରିବେନି, ଆପଣ କ'ଣ ହବ? ଚାର୍ଲସ ବାବେଜ ହିଁ ବନେଇଥିଲେ। ଓକେ, 2 ନମ୍ବର ମନେ ରଖିବେ, ଓନ୍ଲି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ବନିବ। ଆଉ ଥରେ କହୁଛି, ଆନାଲିଟିକାଲ ଇଞ୍ଜିନ୍ କିଏ ବନେଇଥିଲେ? ଆପଣଙ୍କର ଚାର୍ଲସ ବାବେଜ ହିଁ ବନେଇଥିଲେ। ବୁଝିଗଲେ ସମସ୍ତେ? 2 number option D right answer ରହିବ। 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? The world first counting machine. ତ ୱାର୍ଲଡର ପ୍ରଥମ ଫାଷ୍ଟ କାଉଣ୍ଟିଂ ମେସିନ୍ର ନାଁ ଆପଣଙ୍କୁ ପଚାରିଛି। ଆପଣ ମେସିନ୍ଟା ଦେଖିଥିବେ, ଆଇଦର ଏଇ ଫର୍ମାଟ୍ରେ ଆପଣ ଦେଖିଥିବେ, ନହେଲେ ଆଉ ଗୋଟେ ଏମିତି ଫର୍ମାଟ୍ରେ ବି ଆପଣ ରହୁଛି। ଓକେ, ତାକୁ ଆପଣ ଲ୍ୟାଣ୍ଡସ୍କେପ୍ ପୋର୍ଟ୍ରେଟ୍ କଲେ ଆପଣ ଏଇଭଳିଆ ଫର୍ମାଟ୍ରେ ଦେଖିବେ। ଇଏ ନାଁଟା କ'ଣ ମୋତେ କହିଲେ? ଏଇ ଯେଉଁ ଡିଭାଇସ୍ର ନାଁଟା କ'ଣ? ଓକେ, ତ ଡେଫିନେଟଲି ପ୍ରଥମ କାଉଣ୍ଟିଂ ମେସିନ୍, ଆଡିସନ୍ ସବଟ୍ରାକ୍ସନ୍ ଏସବୁ ଜିନିଷ କରିବା ପାଇଁ ୟୁଜ୍ କରିଥିଲେ। ମନେ ରଖିବେ, ନାଁ କ'ଣ ହେଇଯିବ? ଆବାକସ୍ ହେଇଯିବ। ଇନିଆକ୍ ମାର୍କ ମାରିବେନି। ଆବାକସ୍ ହେଉଛି କ'ଣ? ୱାର୍ଲଡର ପ୍ରଥମ କାଉଣ୍ଟିଂ ମେସିନ୍। ବୁଝିଗଲେ? ସିମ୍ପଲ କ୍ୱେଶ୍ଚନ୍ ଥିଲା। 3 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ଯିବା। 4 ନମ୍ବର ସେ କହୁଛି କ'ଣ? The world first, okay, electronic computer. ୱାର୍ଲଡର ପ୍ରଥମ, ଆଉଥରେ କହୁଛି, ୱାର୍ଲଡର ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର, ୱାର୍ଲଡର ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ ସେ ଆପଣଙ୍କୁ ପଚାରିଛି। ତ ଆପଣ ଆରାମସେ ପିକ୍ କରିପାରିବେ। କ'ଣ ହବ ମନେ ରଖିବେ, ପ୍ରଥମ ଆପଣଙ୍କ କମ୍ପ୍ୟୁଟର କିଏ ବନିଯିବ? ଇନିଆକ୍ ବନିଯିବ। କ'ଣ କହିଲେ? ଆପଣ ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାଁ କ'ଣ ବନିଯିବ? ଇନିଆକ୍ ହିଁ ବନିଯିବ। ତ 4 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 5 ନମ୍ବର ଯିବା। 5 ନମ୍ବର ଟିକେ ବେସିକ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସେ କହୁଛି the basic goal of computer, okay, process, okay, is to convert the data. ତାମାନେ କମ୍ପ୍ୟୁଟରର ବେସିକ୍ ରୋଲ୍ ଆପଣଙ୍କର କ'ଣ ଥାଏ? କ'ଣ କହିଲି? କମ୍ପ୍ୟୁଟର ବେସିକ୍ ଗୋଲ୍ ଆପଣଙ୍କର କ'ଣ ଥାଏ? ମନେ ରଖିବେ, ସେ ପ୍ରୋସେସ୍ ଆଉ କନଭର୍ଟ କରେ, କାହାକୁ କନଭର୍ଟ କରେ? ଗୋଟେ ଡାଟାଟାକୁ। ମନେ ରଖିବେ, ଗୋଟେ ଡାଟାଟାକୁ ସେ କୋଉଥିରେ କନଭର୍ଟ କରିବ? ଇନଫର୍ମେସନରେ କନଭର୍ଟ କରିବ। କ'ଣ କହିଲି? ଆପଣଙ୍କର କମ୍ପ୍ୟୁଟର ବେସିକ୍ ଆପଣଙ୍କର କ'ଣ ରହିଯିବ, ରୋଲ୍ କ'ଣ ରହିବ? ଗୋଟେ ଆପଣଙ୍କର ଡାଟାଟାକୁ ସେ ଇନଫର୍ମେସନରେ କନଭର୍ଟ କରିବ। ତ ଆପଣ 5 ନମ୍ବର କୋଉଟା? ଅପସନ୍ ସି କୁ ଆରାମସେ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି what type of information system would be recognized by a digital circuit? ତ ଡିଜିଟାଲ ସର୍କିଟ୍ରେ ଆପଣଙ୍କର କୋଉ ଟାଇପ୍ର ଇନଫର୍ମେସନକୁ ସେ ରେକଗ୍ନାଇଜ କରେ? ତ ଡେଫିନେଟଲି ଆପଣଙ୍କ କମ୍ପ୍ୟୁଟର ଆପଣ କୋଉ ଟାଇପ୍ର ଇନଫର୍ମେସନକୁ ରେକଗ୍ନାଇଜ କରେ? ମନେ ରଖିବେ, ହେକ୍ସାଡେସିମାଲ ନୁହଁ, ଏଇଟା ଆପଣଙ୍କର ବାଇନାରୀ ସିଷ୍ଟମ ହେଇଯିବ। କ'ଣ କହିଲି? ବାଇନାରୀ ସିଷ୍ଟମକୁ ସେ ଆପଣଙ୍କ କମ୍ପ୍ୟୁଟର ରେକଗ୍ନାଇଜ କରିବ, କିମ୍ବା ଆପଣ ଡିଜିଟାଲ ସର୍କିଟ୍ ବି ବାଇନାରୀ ଆପଣଙ୍କ ସିଷ୍ଟମକୁ ସେ ରେକଗ୍ନାଇଜ କରେ। ବୁଝିଗଲେ ସମସ୍ତେ? ଇଜି ଥିଲା। 6 ନମ୍ବର ଆପଣ ଆରାମସେ ପିକ୍ କରିପାରିବେ, ଅପସନ୍ କୋଉଟା? ବି କୁ। 7 ନମ୍ବର ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ପଚାରିଛି information on a computer are store. ଆପଣ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଯାହା ବି ଆପଣ ଷ୍ଟୋର କରୁଛନ୍ତି କମ୍ପ୍ୟୁଟର, ଏଇଟା କୋଉ ଭଳିଆ ଆପଣଙ୍କର ଷ୍ଟୋର ହେଉଛି? ମନେ ରଖିବେ, ଆନାଲଗ ଫର୍ମାଟ୍ରେ ରହୁନି। ମନେ ରଖିବେ, ଡିଜିଟାଲ ଡାଟା। କ'ଣ କହିଲେ? ଆପଣ କମ୍ପ୍ୟୁଟରରେ ଯାହା ବି ଆପଣ ଡାଟା ଷ୍ଟୋର କରୁଛନ୍ତି, ସବୁତକ ଡିଜିଟାଲ ଡାଟା ହିସାବରେ ଆପଣଙ୍କର ଷ୍ଟୋର ହୁଏ। କ'ଣ କହିଲି? ସବୁତକ ଡିଜିଟାଲ ଡାଟା ହିସାବରେ ଆପଣଙ୍କର ଷ୍ଟୋର ହୁଏ। 7 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଆପଣ ଯାଇପାରିବେ। ସିମ୍ପଲ କ୍ୱେଶ୍ଚନ୍ ଥିଲା। 8 ନମ୍ବର ଯିବା। ସେ କହିଛି without dash a system can not operate. ତ ପ୍ରାୟ ପିଲା କହିବେ, ସାର୍, ଅପରେଟିଂ ସିଷ୍ଟମ ୟାର ତ ଆନ୍ସର ହବ, ବଟ୍ ସାର୍ ଅପସନ୍ରେ ଆନ୍ସର ହିଁ ନାହିଁ। ବଟ୍ ମନେ ରଖିବେ, ସିଏ ଅପରେଟିଂ ସିଷ୍ଟମ ଅପସନ୍ରେ ଦେଇନି, ବାକି ଯେଉଁ ଆପଣ ଚାରିଟା ଅଛି ତା ଦେହରୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବିନା କିବୋର୍ଡ଼ରେ ଆପଣଙ୍କ କାମ କରିପାରିବେନି? ଡେଫିନେଟଲି କାମ କରିପାରିବେ। କିବୋର୍ଡ଼ ନ ଲାଗିଲେ ବି ଆପଣ କାମ କରିପାରିବେ। ଓକେ, ବିନା ସ୍ପିକରରେ ଆପଣ କମ୍ପ୍ୟୁଟର କ'ଣ ଅପରେଟ୍ ହେଇପାରିବନି? ହେଇପାରିବ ବିନା ସ୍ପିକରରେ, ଆମେ ତ ଲଗେଇନୁ ନା। ଓକେ, ସେମିତି ଆପଣଙ୍କର ମାଉସ୍, ବିନା ମାଉସ୍ରେ ବି ଆପଣ କମ୍ପ୍ୟୁଟର ଅପରେଟ୍ କରିପାରିବେ। ତ ତିନିଟାକ ନଥିଲେ ବି ଆପଣଙ୍କ ଅପରେଟ୍ କରିପାରିବେ, ବଟ୍ ମଦରବୋର୍ଡ଼ ନଥିଲେ କମ୍ପ୍ୟୁଟର ଅନ୍ ହିଁ ହେବନି, ଅପରେଟ୍ ହେବା କଥା ବହୁତ ଦୂରର କଥା। ବୁଝିଗଲେ ନା? 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ ସେ କହୁଛି which of the following is the processing unit of a computer? ତା ମାନେ କମ୍ପ୍ୟୁଟରର ପ୍ରୋସେସିଂ ୟୁନିଟ୍ କାହାକୁ କୁହାଯାଏ? ଗୋଟାଏ ପାର୍ଟ ଅଛି ଯୋଉଟାକି ଆପଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ କହିଲି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କମ୍ପ୍ୟୁଟର ଆପଣ କ'ଣ କୁହାଯାଏ? ପ୍ରୋସେସିଂ ୟୁନିଟ୍ ବୋଲି ଆପଣଙ୍କର କୁହାଯାଏ। ମନେ ରଖିବେ, 9 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? Computer manipulate data in many way, ମାନେ କମ୍ପ୍ୟୁଟର ବହୁତ ଗୁଡ଼ିଏ ୱେରେ ଆପଣ ଡାଟାକୁ ମ୍ୟାନିପୁଲେଟ୍ କରେ। Okay, and the manipulation is called. ସେ ଯେଉଁ ମ୍ୟାନିପୁଲେସନ୍ ଯେଉଁଟା କରେ, ତାକୁ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଅପଗ୍ରେଡିଂ କୁହାଯାଏ। ଅପଗ୍ରେଡିଂ କ'ଣ? ତାର ଭର୍ସନକୁ ଚେଞ୍ଜ କରିବା ହିସାବରେ ୟୁଜ୍ କରାଯାଏ। କମ୍ପ୍ୟୁଟର ଯେଉଁ ମ୍ୟାନିପୁଲେଟ୍ ଡାଟା କରେ, ତାକୁ ଆମେ କ'ଣ କହିପାରିବା? ପ୍ରୋସେସିଂ କହିବା। ବ୍ୟାଚ୍ ନୁହଁ, ୟୁଟିଲାଇଜ୍ କହିବେନି, ତାକୁ ଆପଣ କ'ଣ କହିବେ? କମ୍ପ୍ୟୁଟର ଯେଉଁ ଡାଟାକୁ ଆପଣ ମ୍ୟାନିପୁଲେଟ୍ କରେ, ତାକୁ ଆମେ କ'ଣ କହିପାରିବା? ପ୍ରୋସେସିଂ ବୋଲି କହିପାରିବା। ଓକେ, 10 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି information travel between component of motherboard, ମାନେ ମଦରବୋର୍ଡର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଆପଣଙ୍କ ଇନଫର୍ମେସନ୍ ଟ୍ରାନ୍ସଫର ହୁଏ ହବ ନା? ଇନଫର୍ମେସନ୍ ଟ୍ରାନ୍ସଫର ନହେଲେ କାମ କେମିତି ହେବ? ସେ କହୁଛି ଯେଉଁ ଇନଫର୍ମେସନ୍ ଏ ଜାଗାରୁ ଏ ଜାଗାକୁ ଟ୍ରାନ୍ସଫର ହୁଏ, କାହା ମାଧ୍ୟମରେ ଆପଣଙ୍କର ହୁଏ? ମନେ ରଖିବେ, ଇନଫର୍ମେସନ୍ ଯେଉଁ ଆପଣ travel between component on motherboard through ଆପଣଙ୍କ କାହା ଦ୍ୱାରା? ଫ୍ଲାସ୍ ମେମୋରି ନୁହଁ, CMOS ନୁହଁ, ପେରିଫେରାଲ ନୁହଁ। ତ ଆପଣ କ'ଣ କହିପାରିବେ? କିଛି ପିଲା ପେରିଫେରାଲ୍ସ ବି ମାରିଥିବେ, ଜମା ବି ମାରିବେନି। ଆପଣ କମ୍ପ୍ୟୁଟର, ଆପଣ ମଦରବୋର୍ଡରେ କ'ଣ ଥାଏ? ବସେସ୍ ଥାଏ, ବହୁତ ପ୍ରକାର ଆପଣ ବସେସ୍ ଥାଏ, ଆଡ୍ରେସ୍ ବସ୍ ଥାଏ, ଏସବୁ ମେମୋରି ବସ୍ ଥାଏ, ଆଉ ବହୁତ ପ୍ରକାର ଆପଣଙ୍କର ଡାଟା ବସ୍ ବି ଥାଏ, ବହୁତ ପ୍ରକାର ଥାଏ। ସିଏ କହୁଛି ଆପଣଙ୍କର ବସେସ୍ ମାଧ୍ୟମରେ ଆପଣ କ'ଣ ହେବ, କମ୍ପୋନେଣ୍ଟ ଭିତରେ ମଦରବୋର୍ଡ ଯେଉଁ ଅଛି ତା ଭିତରେ ଡାଟାଟା ଆପଣ କ'ଣ ହେଇପାରିବ? ସେୟାର ହେଇପାରିବ। ବୁଝିଗଲେ ଇନଫର୍ମେସନଟା? 11 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି କ'ଣ, which part of a computer do you plug your keyboard cable? ଆପଣ ଜାଣିଛନ୍ତି କିବୋର୍ଡର ଗୋଟେ କେବୁଲ ଥାଏ। ଓକେ, କିବୋର୍ଡ କେବୁଲ ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୁଁ ନିଜ ଏବେ କମ୍ପ୍ୟୁଟର ଲାଗିଛି, ମୁଁ କାଢ଼ିକି ଦେଖେଇ ବି ଦେଉଛି। ଦେଖନ୍ତୁ, ଏଇଟା ରହୁଛି କିବୋର୍ଡ ସେ USB ଆପଣଙ୍କର ପୋର୍ଟଟା। କ'ଣ କରିବେ? ଏଇଟା ସେ କେବୁଲଟା ଆପଣ ହେଉଛି, ଏଇଟା କେବୁଲଟା ଆପଣଙ୍କର କୋଉଥିରେ ଲାଗୁଛି? ସେ କହୁଛି do you plug your keyboard cable? ତ ଆପଣ କୋଉଠି ଲଗେଇ ପାରିବେ? VGA ପୋର୍ଟରେ ନୁହଁ, ଇଥରନେଟ୍ରୁ ଆପଣ USB port. କ'ଣ କହିଲି? ଆପଣଙ୍କର ଗୋଟେ USB port ଥାଏ, ସେ USB ପୋର୍ଟରେ ହିଁ ଆପଣ କ'ଣ କରିପାରିବେ? ଆପଣ କେବୁଲକୁ ଇନସର୍ଟ କରିପାରିବେ। କୋଉଟାରେ? ଆପଣଙ୍କର କିବୋର୍ଡର କେବୁଲ। 12 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଲ୍ the arithmetic ଆଉ ଯାହା ବି ଲଜିକାଲ ଅପରେସନ୍ ଘଟେ, କ'ଣ କହିଲି? ଅଲ୍ the ଯେତେ ସବୁ ଆର୍ଥମେଟିକ୍ ଆଉ logical operation in a computer are done by, okay, ଯେତେ ସବୁ ଆର୍ଥମେଟିକ୍ କାମ ଅଛି, ତା ସହିତ ଯେତେ ସବୁ ଅପରେସନ୍ ଅଛି, ଓକେ, ସେ ସବୁ ଆପଣଙ୍କର କାହା ଦ୍ୱାରା ଆପଣଙ୍କର କମ୍ପ୍ୟୁଟର ବନେ? ମନେ ରଖିବେ ଆର୍ଥମେଟିକ୍ ଲଜିକ୍ ୟୁନିଟ୍। କ'ଣ କହିଲି? ଆପଣଙ୍କର ALU ଦ୍ୱାରା ହିଁ ସବୁକିଛି ଆପଣଙ୍କର ପସିବଲ୍ ହେଇପାରେ। ତ 13 ନମ୍ବର ଆପଣ ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଏ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେବେ। ଏବେ ଯିବା 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖିବା। Which of the following fact false regarding control unit? ମାନେ କଣ୍ଟ୍ରୋଲ ୟୁନିଟ୍ ବିଷୟରେ କୋଉଟା ଆପଣଙ୍କର ଫଲ୍ସ କହିଛି, ତାକୁ ଆମେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ ଅପସନ୍ ଆନ୍ସର କ'ଣ କହିଛି? It receive information from memory. ତ ଡେଫିନେଟଲି ଆପଣଙ୍କ କଣ୍ଟ୍ରୋଲ ୟୁନିଟ୍ ଯିଏ, ସିଏ ଆପଣଙ୍କ ରିସିଭ୍ କରେ ଆପଣଙ୍କ ମେମୋରିରୁ, ଆପଣ କ'ଣ କରେ? ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରିସିଭ୍ କରେ। ଓକେ, ତାକୁ ଇଣ୍ଟରପ୍ଟ କରେ ଦେମ୍ ଆଣ୍ଡ ସେ କହୁଛି direct, okay, operation of computer, ମାନେ ଡାଇରେକ୍ଟ ମାନେ ଛାଡ଼ିବ। ଏଠି ଆପଣଙ୍କର CU ରହିଲା, ଏଠି ଆପଣ ଆଣିଲା ଇନଫର୍ମେସନ୍, ତାପରେ ଛାଡ଼ିବ, ଯେଉଁ ଯେଉଁ ଜାଗାକୁ ଦରକାର ଆସିବ ତାକୁ ଛାଡ଼ିବ। ଇଏ ତ ଠିକ୍ ଅଛି। ଏଠି ପ୍ରୋସେସ୍ ଆଣ୍ଡ ଷ୍ଟୋର ଡାଟା, ନା ନା ନା, ଇଏ ଷ୍ଟୋର କରିପାରିବନି ଡାଟା। ତ ଆପଣ 14 ନମ୍ବର ଅପସନ୍ କୋଉଟା? ବି କୁ ସିମ୍ପଲ୍ ମାରି ପଳେଇବେ। ଏଇଟା ଗୋଟେ ଫଲ୍ସ ଜିନିଷ। ବାକି ଆପଣ ଆଉ ଦୁଇଟା ବି ଆପଣ ପଢ଼ିପାରିବେ। ଏଠି manage and control all the units of computer, ନା, ଇଏ ସବୁତକ ୟୁନିଟ୍ସକୁ ମ୍ୟାନେଜ୍ କରେ ହିଁ ନାହିଁ। ଓକେ, 14 ନମ୍ବର ମନେ ରଖିବେ, ବି କୁ ଆପଣ ଆରାମସେ ମାରିକି ଚାଲିବେ। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିବା। The three main component of digital computer system, ମାନେ ତିନିଟା ମେନ୍ କମ୍ପ୍ୟୁଟର ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ତିନିଟା ମେନ୍ କମ୍ପ୍ୟୁଟର କ'ଣ ମେନ୍ ଆପଣଙ୍କର କମ୍ପୋନେଣ୍ଟ ଆପଣଙ୍କର କହିପାରିବେ କ'ଣ କ'ଣ? Memory, input output device, DMA, ନା ଆପଣ କହିପାରିବେ ALU ହେଇପାରିବ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍, CPU ବି ହେଇପାରିବ, ମେମୋରି ବି ହେଇପାରିବ, ମାନେ ଅପସନ୍ ବି ହେବ। ଆଉ କିଛି ଆର ମାରିବେନି, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଏଠି ଜମା ହିଁ ମାରିବେନି। Okay, arithmetic logic unit, control processing unit, ତାପରେ ଆପଣଙ୍କର ମେମୋରି, ଏ ତିନିଟା କ'ଣ ହେଇଯିବ? ଆପଣଙ୍କର ମେନ୍ କମ୍ପୋନେଣ୍ଟ ପାର୍ଟ ହେଇଯିବ କାହାର? Digital computer. Okay, 15 number option ଆପଣଙ୍କର କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କହିଛି କ'ଣ? Which of the following is an integrated component on CPU and generally used to store data and address during the program execution? ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ରନ୍ କରୁଥିବ, କ'ଣ କହିଲେ? ଯେତେବେଳେ ଆପଣ ପ୍ରୋଗ୍ରାମ ରନ୍ କରୁଥିବ, ସେଇ ଟାଇମ୍ରେ CPU ଆଉ ତାପରେ ଆପଣ ଯେଉଁ ଡାଟା ଷ୍ଟୋର ହୁଏ, ଓକେ, ଆଡ୍ରେସରେ, ତ ସେ ଯେଉଁ ଷ୍ଟୋର କରେ କିଛି ସେକେଣ୍ଡ ପାଇଁ, ତାକୁ ଆପଣ କ'ଣ କହିପାରିବେ? ALU କୁହାଯାଏନି, କଣ୍ଟ୍ରୋଲ ୟୁନିଟ୍ ନୁହଁ, ସେକେଣ୍ଡାରୀ ମେମୋରି, ତାକୁ ରେଜିଷ୍ଟର ମେମୋରି କହିପାରିବେ। କ'ଣ କହିଲି? ରେଜିଷ୍ଟର ମେମୋରି କୁହାଯିବ। ଆପଣ ଯଦି ପଚାରିବ ସବୁଠୁ ସୁପର ଫାଷ୍ଟ ମେମୋରି କୋଉଟା, ରେଜିଷ୍ଟର ଯଦି ଅପସନ୍ ଅଛି ରେଜିଷ୍ଟର ମାରିବେ, ରେଜିଷ୍ଟର ଯଦି ଅପସନ୍ ନାହିଁ କ୍ୟାଚ୍ ଅଛି, ତ କ୍ୟାଚ୍କୁ ଆପଣ ବି ମାରିପାରିବେ। ବୁଝିଗଲେ ସମସ୍ତେ? 16 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ଏଠି କିଛି ସମୟ ପାଇଁ ବି ଆପଣଙ୍କର କ'ଣ ମାନେ କୌଣସି ଗୋଟେ ମେମୋରିଟା ଆପଣ ଷ୍ଟୋର ହେଇକି ରହିପାରିବ କିଛି ସମୟ ପାଇଁ। ଓକେ, 16 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ହେବ। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ଡ୍ୟୁରିଂ ଏକ୍ଜିକ୍ୟୁସନ୍, ଯେତେବେଳେ ଆପଣ ଏକ୍ଜିକ୍ୟୁସନ୍ ଚାଲିଥିବ, CPU select and retrieve instruction. CPU select କରିବ, ତା ସହିତ ଡାଟାକୁ ରିଟ୍ରାଇଭ୍ କରିବ, ମାନେ ଡାକିବ ଇନଷ୍ଟ୍ରକ୍ସନ୍ ଫ୍ରମ୍ କୋଉଠୁ? ରେଜିଷ୍ଟର ମେମୋରି ନୁହଁ, ଆପଣ ମେନ୍ ମେମୋରିରୁ ହିଁ ଡାକିବ। କ'ଣ କହିଲି? ଯେତେବେଳେ ଗୋଟେ କୌଣସି ଏକ୍ଜିକ୍ୟୁସନ୍ ହେବ, CPU କ'ଣ କରିବ? ରିଟ୍ରାଇଭ୍ ଇନଷ୍ଟ୍ରକ୍ସନ୍, ମାନେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରିକଲ୍ କରିବ କୋଉଥିରୁ? ଆପଣଙ୍କର ମେନ୍ ମେମୋରିରୁ ହିଁ କରିବ। ଓକେ, 17 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ? Option only B right answer ଆସିବ। ନେକ୍ସଟ 18 ନମ୍ବରକୁ ଯିବା।
18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, which memory can directly access by CPU? କୋଉ ମେମୋରିଟା CPU ସହିତ ଆପଣଙ୍କର ଡାଇରେକ୍ଟଲି ଆକ୍ସେସ୍ ହୁଏ? ମ୍ୟାଗ୍ନେଟିକ୍ ଟେପ୍ର ଚାନ୍ସେସ୍ ନାହିଁ, ହାର୍ଡ ଡିସ୍କ ନୁହଁ, ମେମୋରି କାର୍ଡ ନୁହଁ, କ୍ୟାଚ୍ ମେମୋରି। କ'ଣ କହିଲି? ଆପଣଙ୍କର କ୍ୟାଚ୍ ମେମୋରି ଆପଣ କ'ଣ ହେଇଯିବ? ଡାଇରେକ୍ଟଲି ଆକ୍ସେସ୍ ବାଇ କାହା ଦ୍ୱାରା? ଆପଣଙ୍କର CPU ଦ୍ୱାରା। ଓକେ, 18 ନମ୍ବର ବି ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି, which among the following are the component of CPU? ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କୋଉ କୋଉଟା ଆପଣଙ୍କର କମ୍ପୋନେଣ୍ଟ ଯାଉଛି? ର୍ୟାମ୍, ରମ୍ ନା ମାରିବେନି, ଇଏ ତ ମେମୋରି ପାର୍ଟକୁ ପଳେଇବ। ALU memory ନା ମାରିବେନି, ALU register ମାରିବେନି। ALU ସହିତ ଗୋଟେ କଣ୍ଟ୍ରୋଲ ୟୁନିଟ୍ ରହିଛି। କ'ଣ କହିଲି? ALU ସହିତ ଗୋଟେ CU। CUର କାମ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଥିପାଇଁ ସିଏ ଆପଣଙ୍କର କ'ଣ ହେଉଛି? CPUର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି। ବୁଝିଗଲେ ସମସ୍ତେ? 19 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଡି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, which of the following component of a CPU, okay, maintain and regulate the flow of information across the processor? ତା ମାନେ ସେ କହୁଛି କୋଉ କମ୍ପୋନେଣ୍ଟ ଆପଣଙ୍କର CPU ର ମେଣ୍ଟେନ୍ କରେ ଆଉ ରେଗୁଲେଟ୍ କରେ, କୁଆଡ଼େ କୋଉଟା ଯିବ, ତା ସହିତ ସେ ମେଣ୍ଟେନ୍ କରେ ଡାଟା ଗୁଡ଼ାକ, ଓକେ, ଇନଫର୍ମେସନ୍ ଆସେ ଯେତେବେଳେ ଆପଣ ପ୍ରୋସେସିଂ ଚାଲିଥିବ। ଏଇଟା ଓନ୍ଲି PC ମାରିଦେବେନି, CU, ହଁ, CU right answer ହେବ। ALU ମାରିବେ ନାହିଁ, କାରଣ ଇଏ ଆସାଇନ୍ କରିବ କୋଉ ଜବ୍ କିଏ କ'ଣ କରିବ। ତ maintain and regulate the flow, କୁଆଡ଼େ କୋଉଟା ଫ୍ଲୋ ହେବ, ଏଇଟା ମନେ ରଖିବେ, କଣ୍ଟ୍ରୋଲ ୟୁନିଟ୍ର କାମ, ଆଉ କାହାର ନାହିଁ। ବୁଝିଗଲେ ସମସ୍ତେ? 20 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 21କୁ ଯିବା। 21 ସେ କ'ଣ କହିଛି? What do you mean by motherboard? Motherboard କାହାକୁ ଆପଣଙ୍କର କୁହାଯିବ? Definitely scanner and other item come under motherboard ଜମା ବି ନୁହଁ। କିବୋର୍ଡ ଅଲସୋ ନୋନ୍ ଆଜ୍ ନା, କିବୋର୍ଡକୁ ମଦରବୋର୍ଡ ଥୋଡ଼ି ନା କିଏ କୁହେ। Okay, it is a circuit board to which all the element are connected. ହଁ, ଏଇଟା ହେଉଛି ସେଇ ସର୍କିଟ୍ ବୋର୍ଡ ଯେଉଁଠିକି ଆସିକି ସବୁତକ ଏଲିମେଣ୍ଟ ଗୁଡ଼ାକ ଏଇଠି କନେକ୍ଟେଡ୍ ଥିବ। ତ 21 ନମ୍ବର ମନେ ରଖିବେ, ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଓକେ, ଇଏ ଗୋଟେ ଫାଇଲ୍ ସର୍ଭର ବି ନୁହଁ। 21 ନମ୍ବର ଓନ୍ଲି ସି ରହିବ। ନେକ୍ସଟ ଯିବା, 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ ସେ କହୁଛି, which of the following store the program and data currently execute by the processor? ମାନେ ପ୍ରୋସେସର ଯୋଉ ଟାଇମରେ କରେଣ୍ଟଲି ଏକ୍ଜିକ୍ୟୁଟ୍ କରିଥିବ, ସେଇ ଟାଇମରେ ଡାଟାଟାକୁ କିଏ ଷ୍ଟୋର କରିବ? ଆପଣ ସେ ଅକ୍ସିଲାରୀ ମେମୋରି ନା ସେକେଣ୍ଡାରୀ ମେମୋରି ନା କି ଟର୍ସିଆରୀ ମେମୋରି ନୁହଁ। ଆପଣଙ୍କର ଓନ୍ଲି ଯୋଉ ଟାଇମରେ କାମଟା ଚାଲିଥିବ, ସେ ପ୍ରାଇମେରୀ ମେମୋରି ହିଁ ତାକୁ ଷ୍ଟୋର କରି ରଖେ। କ'ଣ କହିଲି? ଯୋଉ ଟାଇମରେ ଆପଣ କାମ ଏକ୍ଜିକ୍ୟୁଟ୍ ହେଉଥିବ, ସେଇ ଟାଇମରେ ପ୍ରାଇମେରୀ ମେମୋରି ହିଁ ରଖିବ। 22 ନମ୍ବର ଏ ରହିବ। ନେକ୍ସଟ 23 ନମ୍ବର ଯିବା। 23 ନମ୍ବର କ୍ୱେଶ୍ଚନ ସେ ଆପଣ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି, identify the correct order of stages of data processing cycle. ତ ଆପଣ ଯେଉଁ ଡାଟାଟା ପ୍ରୋସେସିଂରେ ପଡ଼େ, ତାର କରେକ୍ଟ ଅର୍ଡର ଆପଣଙ୍କୁ କହିବାର ଅଛି। ପ୍ରଥମେ ଇନପୁଟ୍ ତ ଦେବେ, ପ୍ରୋସେସିଂ କୁଆଡ଼େ ଆଗେ ହେଇଯିବ? ଆପଣ ଇନପୁଟ୍ ନ ଦେଲା ସେ କାମ କ'ଣ କରିବ? ଇନପୁଟ୍ ଷ୍ଟେଜ୍ ହେଇଗଲା, ଇନପୁଟ୍ ପରେ ଡାଇରେକ୍ଟଲି ଆଉଟପୁଟ୍ ଦେଇଦେବ କି ପ୍ରୋସେସ୍ ନ ହେଇକି? ତ ଏଇଟା ବି ଆମେ କାଟିଦେବା। ପ୍ରୋସେସ୍ ଷ୍ଟେଜ୍ ଚାଲିବ, ଏଇଟା ତ ଅଲରେଡ଼ି କଟିଛି। ପ୍ରୋସେସ୍ ଷ୍ଟେଜ୍ ବି ଆପଣଙ୍କର ଚାଲିବ। ତ ଇନପୁଟ୍ ଚାଲିଲା, ଆପଣଙ୍କର ପ୍ରୋସେସ୍ ଷ୍ଟେଜ୍ ଚାଲିଲା, ତାପରେ ଡାଇରେକ୍ଟ ଷ୍ଟୋର କରିଦେବ କି ନା? ଆଉଟପୁଟ୍ ଦେଖେଇଲା ପରେ ତ ଆପଣ ଷ୍ଟୋର କରିବେ ନା। ତ ଆପଣଙ୍କର ଆଉଟପୁଟ୍ ଦେଖେଇବ, ତାପରେ ଷ୍ଟୋର କରିପାରିବେ। 23 ନମ୍ବର ମନେ ରଖିବେ, ସିମ୍ପଲ ଆନ୍ସର ଅପସନ୍ ଡି କୁ ଆପଣ ହିଟ୍ କରିକି ଚାଲିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 24 ଯିବା। ସେ କହୁଛି ALU, arithmetic logic ୟୁନିଟ୍ର କାମ ଆପଣଙ୍କର କୋଉଟା କୋଉଟା ସେ ପଚାରିଛି ଦେଖନ୍ତୁ। ପରଫର୍ମ ମ୍ୟାଥମେଟିକାଲ ଅପରେସନ, ତ ଡେଫିନେଟଲି ଆପଣଙ୍କ ମ୍ୟାଥମେଟିକାଲ ଅପରେସନ କିଏ କରେ? ଆର୍ଥମେଟିକ୍ ଲଜିକ୍ ୟୁନିଟ୍ କରେ। କଲେକ୍ଟ ଡାଟା, ଡାଟା କଲେକ୍ଟ କରିବା ଥୋଡ଼ି ନା ଆପଣଙ୍କର ALUର କାମ, ଏଇଟା ନୁହଁ, ଆକୁ ଆମେ କାଟିଦେବା। ଆପଣଙ୍କର ମେକ୍ସ କମ୍ପାରିଜନ, ହଁ, ଆପଣଙ୍କର କମ୍ପାରିଜନ କାମ ବି ଆପଣଙ୍କର କିଏ? ALU କରେ। ତ ଆପଣ ମାରିବେ କୋଉଟା? 1 ଆଉ 3, ଏଠି ଦୁଇଟାକ କରେକ୍ଟ। ତ ମାନେ ଅପସନ୍ କୋଉଟା? ଆପଣ ଡି କୁ ଡାଇରେକ୍ଟଲି ଚୁଜ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 24 ଅପସନ୍ ଡି ରହିବ। ନେକ୍ସଟ 25କୁ ଯିବା। 25 ସେ କ୍ୱେଶ୍ଚନ ସେ କ'ଣ କହୁଛି? The working speed of computer measure in ଆପଣଙ୍କର କୋଉଟା ଫଲୋଇଂ ୟୁନିଟ୍। ତାମାନେ ଆପଣ ଯେଉଁ କମ୍ପ୍ୟୁଟର ସ୍ପିଡଟା ଆପଣ କେମିତି ମେଜର କରିପାରିବେ? ଆଗରୁ ମୁଁ ଆପଣଙ୍କୁ କହିଥିଲି, ମାଇକ୍ରୋ ପ୍ରୋସେସର ସ୍ପିଡ ବି ଆପଣଙ୍କ ସେଇଭଳିଆ କିଛି ଥାଏ। ତ ଆପଣ କହିପାରିବେ ମେଗା ହର୍ଜ। କ'ଣ କହିଲି? ହର୍ଜ ତ ଲାଗିବା କଥା ଲାଗିବ। କମ୍ପ୍ୟୁଟର ସ୍ପିଡ ଆପଣ ହର୍ଜରେ କାଲକୁଲେଟ୍ କରାଯାଏ, ବାଇଟ୍, ବିଟ୍, ମିଲି ସେକେଣ୍ଡ ଆପଣ କ'ଣ ହେଇଯିବ? ମେଗା ହର୍ଜ ହେଇଯିବ। ତ 25 ନମ୍ବର ମନେ ରଖିବେ, ଆପଣଙ୍କର ଓନ୍ଲି ଆନ୍ସର କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା। ତ ନେକ୍ସଟ ଦେଖନ୍ତୁ, 26 ନମ୍ବର ଅଛି। 26 ନମ୍ବର ସେ କ'ଣ କହିଛି? Which of the following, okay, CPU register, okay, contain the address of the next instruction to be execute? ମାନେ କୋଉ ଆପଣଙ୍କର ଆଡ୍ରେସରେ ନେକ୍ସଟ କାମ କ'ଣ ଘଟିବ, ସେଟା କୋଉଠି ଆପଣଙ୍କର ଥାଏ? ମନେ ରଖିବେ, ଆକୁମୁଲେଟର ନଥାଏ, ମେମୋରି ଆଡ୍ରେସ ରେଜିଷ୍ଟର ନଥାଏ, ବଫର ରେଜିଷ୍ଟର ବି ନଥାଏ। ଆପଣ କୋଉଠି ଥାଏ? PC ମାନେ ପ୍ରୋଗ୍ରାମ କାଉଣ୍ଟରରେ ଥାଏ। କ'ଣ କହିଲି? ପ୍ରୋଗ୍ରାମ କାଉଣ୍ଟରରେ ହିଁ ଏଇଟା ଥିବ। ନେକ୍ସଟ ଆପଣଙ୍କର କାମ କ'ଣ ଏକ୍ଜିକ୍ୟୁସନ ହେବ, ଯେତେବେଳେ ଆପଣ କ'ଣ ଗୋଟେ ଜିନିଷ ଏକ୍ଜିକ୍ୟୁଟ୍ ଆପଣ କରିବା ପାଇଁ ଯାଉଛନ୍ତି। ଓକେ, ତ ଆପଣଙ୍କର ଆଡ୍ରେସଟା କୋଉଠି ଥିବ? ପ୍ରୋଗ୍ରାମ କାଉଣ୍ଟରରେ ଥିବ। 26 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ଯିବା। ଓକେ, 27 ସେ ଆପଣଙ୍କର କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। From which of the following option identify the name of the user interface element that found on the desktop as a small blinking symbol or an arrow? ତା ମାନେ ଗୋଟେ small blinking symbol ଦେଖାଉଥିବ, ନହେଲେ ଆପଣ ଦେଖିଥିବେ ଆର ଭଳିଆ ଯୋଉଟା ଦେଖାଯାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ସିମ୍ପଲ ଜିନିଷ, ସର୍ଟକଟ୍ ନୁହଁ, ଟାସ୍କ ବାର ନୁହଁ, ଆଇକନ୍, ତାକୁ ଆମେ କ'ଣ କହିବା? ସିମ୍ପଲ ଜିନିଷ, କ୍ରସର ବୋଲି କହିବା, ଯେଉଁଟା ଆମେ ମୁଭ୍ କରିପାରୁଛେ, ଆପଣ ଦେଖିପାରୁଥିବେ ଏଠି ଆପଣ କ୍ରସର ବୋଲି ଆକୁ କୁହାଯାଏ। ଓକେ, ସିମ୍ପଲ ଜିନିଷ। 27ର ଡି ଥିଲା। ନେକ୍ସଟ 28କୁ ଯିବା। 28 ବି ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, which of the following describe the role of basic input output system? BIOS ରେ ଆପଣଙ୍କ ସେ କ'ଣ କହୁଛି, ରୋଲ୍ କ'ଣ ସେ ଆପଣଙ୍କୁ ପଚାରିଛି। ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, it is, okay, use in the certain of dynamic, okay, dynamic web ସର୍ଭରରେ କୁଆଡ଼େ ଆସିଲା? ଆକୁ ଆମେ କାଟିଦେବା। ବେସିକ୍ ଇନପୁଟ୍ ଆଉଟପୁଟ୍ କ'ଣ? ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ ହୁଏ, ସେଇ ଟାଇମ୍ରେ ସେ ଆପଣଙ୍କ ରମ୍କୁ ହେଲ୍ପ କରିବ ନା, ବା ସେତିକି କାମ ନା। It is a program which is executed from ROM. ହଁ, read only memory ସେ execute କରିବ when the computer start. ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହେବ, ସେତେବେଳେ ରମ୍ରୁ ସିଏ ଆପଣଙ୍କ ଡାଟାଟାକୁ ରିଡ୍ କରିବ। ବୁଝିଗଲେ ନା? ଆଉ ଆପଣଙ୍କର ଯେଉଁ ଅପରେଟିଂ ସିଷ୍ଟମଟା କେଉଁଠି ଆପଣଙ୍କର ଲୋଡ୍ ହେଇକି ଥାଏ? ମନେ ରଖିବେ, ଆପଣଙ୍କର ରମ୍ରେ ହିଁ ଲୋଡ୍ ହେଇଥାଏ। ରିଡ୍ ଓନ୍ଲି ମେମୋରି ଭିତରେ ଆପଣ ଅପରେଟିଂ ସିଷ୍ଟମଟା ଲୋଡ୍ ହେଇକି ଥାଏ। ଓକେ, 28 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 29 ଯିବା। 29 ସେ କହିଛି, which of the following memories is directly accessed by the CPU? Central processing ୟୁନିଟ୍ରେ ଆପଣ କୋଉଟା ଆପଣଙ୍କ ଡାଇରେକ୍ଟଲି ଆକ୍ସେସ୍ ହେଇପାରିବ? ଆପଣଙ୍କ ଅପସନ୍ ଗୋଟେ ମେନ୍ ମେମୋରି ଥାଇପାରେ, ଏଠି ଆପଣଙ୍କର ରାଣ୍ଡମ୍ ଆକ୍ସେସ୍ ମେମୋରି ବି ଅଛି। ତ ଆପଣଙ୍କ ମେନ୍ ମେମୋରି ଅଣ୍ଡରରେ କ'ଣ ର୍ୟାମ୍ଟା ଯାଏନି କି? ତ ପିକ୍ କରିକି ପଳେଇବେ। 29ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଇବ। ବୁଝିଗଲେ ସମସ୍ତେ? ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ନେକ୍ସଟ 30 ନମ୍ବର। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହିଛି, which of the following component CPU temporary store? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଟେମ୍ପୋରାରୀ ଆପଣଙ୍କର ଷ୍ଟୋର ପାଇଁ ସିପିୟୁରେ ଆପଣଙ୍କ କ'ଣ ଥାଏ? ଗୋଟେ ରେଜିଷ୍ଟର ମେମୋରି ଗୋଟେ ଥାଏ। କ'ଣ କହିଲେ? ରେଜିଷ୍ଟର ମେମୋରି, ଯେଉଁଟାକି ସର୍ଟ ଟର୍ମ ପାଇଁ, ଯେଉଁଟାକି ଆପଣ ସିପିୟୁ ଆଉ ଏଏଲ୍ୟୁ ଅପରେସନ୍ ମଝିରେ ସେଇଟା କାମ କରେ। କ'ଣ କହିଲି? ଆପଣଙ୍କର ସିପିୟୁ ଆଉ ଆପଣଙ୍କର ଏଏଲ୍ୟୁ ଆପଣ ଅପରେସନ୍ ମଝିରେ ଗୋଟେ ମେମୋରି କାମ କରେ। ସର୍ଟ ଟର୍ମ ପାଇଁ ସେ ଆପଣଙ୍କ ଡାଟାଟାକୁ ଷ୍ଟୋର କରି ରଖେ। ତାକୁ ଆମେ କ'ଣ କହିବା? ରେଜିଷ୍ଟର ମେମୋରି ବୋଲି କହିବା। ଓକେ, 30ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 31କୁ ଯିବା। 31 ବି ଟିକେ ଆନ୍ସର ଦେବା। ଦେଖନ୍ତୁ, ସେ କହିଛି, which part of the computer is directly involved, okay, in execution of instruction of a computer program? ମାନେ କମ୍ପ୍ୟୁଟର ଯେତେବେଳେ ଆପଣ କାମ କରୁଛନ୍ତି, କିଏ ଡାଇରେକ୍ଟଲି ଇନଭଲଭମେଣ୍ଟ ତା ଦେହରେ ହୁଏ? ସ୍କାନର କ'ଣ ପାଇଁ ହେବ? ମେନ୍ ଷ୍ଟୋରେଜ ହେବନି, ସେକେଣ୍ଡାରୀ ଷ୍ଟୋରେଜ ହେବନି, ପ୍ରୋସେସର। ଓନ୍ଲି ପ୍ରୋସେସର ହିଁ ଡାଇରେକ୍ଟଲି ଆପଣଙ୍କର ଇନଭଲ୍ଭ ହୁଏ ଯେତେବେଳେ ଆପଣଙ୍କ ଗୋଟେ ଇନଷ୍ଟ୍ରକ୍ସନଟେ ଏକ୍ଜିକ୍ୟୁଟ୍ କରାଯିବ। 31ର ଅପସନ୍ ମନେ ରଖିବେ, ଡିକୁ ମାରିବେ, ଆଉ କିଛି ପିକ୍ କରିବେ ନାହିଁ। 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କହିଛି, a device that is connected to a computer but it is not a part of a core computer architecture is known as. ତା ମାନେ ସେ କହୁଛି କମ୍ପ୍ୟୁଟରର, ଓକେ, ଇଏ କନେକ୍ଟ ହେଇପାରିବ। କ'ଣ କହିଲି? କମ୍ପ୍ୟୁଟର ସହିତ କନେକ୍ଟ ହେଇପାରିବ, ବଟ୍ ନର୍ମାଲ କମ୍ପ୍ୟୁଟର ଆପଣ ଯେତେବେଳେ କିଣିବା ପାଇଁ ଯିବେ, ସେ ସବୁ ଜିନିଷ ଦିଅନ୍ତିନି। ତାକୁ ଆମେ କ'ଣ କହିବା? ପେରିଫେରାଲ ଡିଭାଇସ୍ କହିପାରିବା। ଯେମିତିକି ମୁଁ ଗୋଟେ ଏକ୍ସଟର୍ନାଲ କ୍ୟାମେରାଟେ ଲଗେଇ ଦେଇଛି କି ଆପଣ ଯାହା ବି ଗୋଟେ ଏକ୍ସଟର୍ନାଲ ଜିନିଷ, ଏକ୍ସଟର୍ନାଲ ସ୍ପିକରଟେ ଲଗେଇ ଦେଇଛନ୍ତି, ସେଟା ଥୋଡ଼ି ନା ଆପଣଙ୍କୁ ଦେବେ, ସେଟା ଆପଣ ଲଗାଉଛନ୍ତି ନା ବାହାରେ, ତାକୁ ଆମେ ପେରିଫେରାଲ ଡିଭାଇସ୍ କହିବା। 32ର ମନେ ରଖିବେ ସି ରହିବ। ନେକ୍ସଟ 33 କି ଯିବା। 33 ଟିକେ ମୁଭ୍ ଅନ୍ କରିବା। କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is not a component of a CPU, okay, or of a computer? ମାନେ କୋଉଟା ଆଦରୁ CPU ର ଯାଉନି? ତ ଆମେ ଜାଣିଛେ universal serial bus, okay, uninterrupted power supply not a component, okay. Which of the following is not a component of a central, okay, CPU ରେ ଏଗୁଡ଼ା CPU ରେ universal serial bus କ'ଣ ପାଇଁ ଯିବ? USB ତ ଯିବନି। ଓକେ, ଏଇଟା ଆପଣ ରାଇଟ୍ ଆନ୍ସର ହେବ। ଆଉ UPS ଯୋଉଟା ଆପଣ ପାୱାର ସପ୍ଲାଇ ଦିଏ, ବ୍ୟାକଅପ୍ ଯୋଉଟା ପାଇଁ ଆପଣ ରଖୁ, ଏଇଟା ବି ଆପଣ ହେବନି। ତ ଅପସନ୍ ବି ଡି ଏ ବି ମାରିବେ, କାରଣ CPU ରେ ଆପଣଙ୍କ ଯାହା ସବୁ ଆପଣଙ୍କ କମ୍ପୋନେଣ୍ଟ ସବୁ CPU ରେ କନେକ୍ଟେଡ୍ ଥାଏ, ଯେମିତି ମାଇକ୍ରୋ ପ୍ରୋସେସର ହେଲା, ଓକେ, ଏସବୁ ଜିନିଷ କନେକ୍ଟେଡ୍ ଥାଏ। USB ଆପଣ ସେଠି କ'ଣ ପାଇଁ କନେକ୍ଟ ହେବ? କି ଆପଣ UPS ଯେଉଁ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ସେଠି କାହିଁ କନେକ୍ଟ ହେବ? ସେ ତ ଏକ୍ସଟର୍ନାଲ ଜିନିଷ ନା, ସେ CPU ବାହାରେ ଆପଣଙ୍କର ଆଭେଲେବଲ୍ ଥାଏ। ତ ଆପଣ 34 ଡି ସହିତ ଆପଣ ଆରାମସେ ଯାଇପାରିବେ, 33 ଡି ସହିତ ଯିବେ। ନେକ୍ସଟ 34କୁ ମୁଭ୍ ଅନ୍ କରିବା, 30 ସରି 34କୁ ମୁଭ୍ ଅନ୍ କରିବା। ସେ କହିଛି, which among the following is the smallest unit of image? ଗୋଟେ ଇମେଜ ଧରିନିଅ, ଏଇଟା ସ୍ମଲେଷ୍ଟ ୟୁନିଟ୍। ଗୋଟେ ଗୋଟେ ଛୋଟ ଛୋଟ ଡଟ୍କୁ ଆପଣଙ୍କର କ'ଣ କୁହାଯାଏ? ପିକ୍ସେଲ ବୋଲି କୁହାଯାଏ। କ'ଣ କହିଲି? ପିକ୍ସେଲ। ୟୁନିଟ୍ ନୁହଁ, ଆର୍ ନୁହଁ, ରେଜଲ୍ୟୁସନ୍ ନୁହଁ, ତାକୁ ଆମେ କ'ଣ କହିପାରିବେ? ପିକ୍ସେଲ ବୋଲି କହିପାରିବେ। ବୁଝିଗଲେ ସମସ୍ତେ? 34 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 35 ଯା। ସେ କହୁଛି, what is, okay, concentric circle on a disc? ଗୋଟେ ଡିସ୍କରେ କନସେଣ୍ଟ୍ରିକ୍ ସର୍କଲ କାହାକୁ କୁହାଯାଏ? ସେକ୍ଟର ଆଉ ଟ୍ରାକ୍ ଭିତରେ ପିଲା କନଫ୍ୟୁଜନ ହୁଅନ୍ତି। ମନେ ରଖିବେ, ସେକ୍ଟର ମାରିବେନି, ଟ୍ରାକ୍ ମାରିବେ। What is called a concentric circle of a disc? ଗୋଟେ କନସେଣ୍ଟ୍ରିକ୍ ସର୍କଲ ଗୋଟେ ଡିସ୍କର କ'ଣ କୁହାଯାଏ? ମନେ ରଖିବେ, ଟ୍ରାକ୍ ମାରିବେ ୟାର, ସେକ୍ଟର ମାରିବେ ନାହିଁ। ଓକେ, 35ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ରହିବ। ପିକ୍ କରିଦେଇଥିବେ ସମସ୍ତେ। 35 ବି ରହିଲା। 36 ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
You organize file by storing them, okay? ଆପଣ ଅର୍ଗାନାଇଜ ଫାଇଲ୍ ଯେମିତି ମୁଁ ଏବେ କରୁଛି କ'ଣ ଆପଣଙ୍କର OSFP, ଆପଣଙ୍କର IRB ହେଇଗଲା, ଓକେ। ୟା ପାଇଁ ଗୋଟେ ଫାଇଲ୍ ମୁଁ ଏକ୍ସଟ୍ରା ବନେଇଥିବି ନା ନାହିଁ? ଆଉ OSSSC ଆପଣଙ୍କର କହିପାରିବେ PO ପାଇଁ ବି ଗୋଟେ ଫାଇଲ୍ ଏକ୍ସଟ୍ରା ବନେଇଥିବି। ତ ସମସ୍ତଙ୍କ ପାଇଁ ଯେଉଁଠି ଯେଉଁ ଡାଟା ରହିପାରିବ, ତା ଫାଇଲ୍ଟା ମୁଁ ବନାଏ। ଅର୍ଗାନାଇଜ ଫାଇଲ୍କୁ ଆପଣ କ'ଣ କହିବେ? ଷ୍ଟୋରିଂ ଡାଟାକୁ ଆପଣ ଫୋଲ୍ଡର ବୋଲି କହିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ କ'ଣ କହିପାରିବେ? ଫୋଲ୍ଡର ବୋଲି ବି ଆପଣଙ୍କର କହିପାରିବେ। ତ 36ର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ, 37 ନମ୍ବର ଅଛି। 37 ନମ୍ବର କ୍ୱେଶ୍ଚନ କ'ଣ କହିଛି? Which part of a computer is called nerve system? ତ ଆପଣ ଡେଫିନେଟଲି ଆପଣ କହିପାରିବେ ନର୍ଭ ସିଷ୍ଟମ ଟାଇପ୍ର ଆପଣ ଜିନିଷ ଯେଉଁ କମ୍ପ୍ୟୁଟର ଥାଏ, ତାକୁ ଆମେ କ'ଣ କହିବା? ସିମ୍ପଲ ଜିନିଷ, ସଫ୍ଟୱେୟାର ନୁହଁ, ହାର୍ଡୱେୟାର ନୁହଁ, ତାକୁ ଆମେ କ'ଣ କହିବା? କଣ୍ଟ୍ରୋଲ ୟୁନିଟ୍ ବୋଲି ଆପଣ କହିପାରିବେ। ନର୍ଭସ ସିଷ୍ଟମ ଆପଣ କୁହନ୍ତୁ କି ନର୍ଭ ସିଷ୍ଟମ, ଓକେ। ଯେମିତି ମନେ ରଖିବେ, ମୋର ଏଇ ୱାର୍ଡଟାକୁ ମନେ ରଖିବେ, ଯଦି ଏକ୍ଜାମରେ ପଡ଼ିଲେ ଆପଣ କହିପାରିବେ କଣ୍ଟ୍ରୋଲ ୟୁନିଟ୍ ତାକୁ ହିଁ କୁହାଯାଏ। ଓକେ, 37ର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। ସେ କହିଛି the set of wires, okay, connecting the microprocessor and the memory through which the data flow is called. ତା ମାନେ ସେ କହିଛି ଯୋଉ ସେଟ୍ ଅଫ୍ ୱେୟାର, ବହୁତ ଗୁଡ଼ିଏ ଆପଣଙ୍କର ୱେୟାର ଗୁଡ଼େ ଥାଏ କମ୍ପ୍ୟୁଟର ଭିତରେ, ଯାହାଫଳରେ connecting the microprocessor and the memory, microprocessor ସହିତ ମେମୋରିକି ସେ କନେକ୍ଟ କରନ୍ତି, through which data flow is called, ଯାହାଫଳରେ ଡାଟାଟା ଆପଣ ଆରାମସେ ଫ୍ଲୋ ହେଇପାରିବ। ତାକୁ ଆମେ କ'ଣ କହିବା? ମେମୋରି ନୁହଁ, ଡାଟା ୱେୟାର ନୁହଁ, ଡାଟା ବେସ୍ ନୁହଁ, ଆପଣ କ'ଣ କୁହାଯାଏ? ସିଷ୍ଟମ ବସ୍ ବୋଲି କୁହାଯାଏ। ସିଷ୍ଟମ ବସ୍ରେ ହିଁ ଆପଣଙ୍କ ମିଡ଼ିୟମ ମାଧ୍ୟମରେ ଡାଟା ଆପଣଙ୍କର ଟ୍ରାନ୍ସଫର ହେଇପାରିବ। ଓକେ, 38ର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 39କୁ ଯିବା। 39 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which bus is used to specify memory location for data being transfer? Okay, specify ଆପଣଙ୍କର memory location କରିବ, ଯୋଉଟା କି ଡାଟା ଯୋଉଠିକି ଆପଣଙ୍କର ଟ୍ରାନ୍ସଫର ହେବ, ତାକୁ ଆମେ କ'ଣ କହିବା? ଆଡ୍ରେସ୍ ବସ୍ କହିବା। କ'ଣ କହିଲି? ଆଡ୍ରେସ୍ ବସ୍ ତାକୁ କୁହାଯାଏ। 39 ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର ଯିଏ, 40 ନମ୍ବର ସେ କହିଛି which control the movement of signal between CPU ଆଉ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ମୁଁ ଆପଣଙ୍କୁ କହିଥିଲି ନା, CPU ଆଉ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଭିତରେ ଡାଟାକୁ ଟ୍ରାନ୍ସଫର କରିବାରେ କିଏ ହେଲ୍ପ କରିବ? ଇନପୁଟ୍ ଆଉଟପୁଟ୍ ଡିଭାଇସ୍କୁ ପଠେଇବ। ହଁ, ଏଇ କାମଟା ଏକ୍ଜିକ୍ୟୁଟ୍ ହେଲା କି ଏକ୍ଜିକ୍ୟୁଟ୍, ତାପରେ ତମେ ୟା ଇନଷ୍ଟ୍ରକ୍ସନ୍ ଦିଅ କି ଯାହା ବି ହେଉଛି, ଏସବୁ ତକ କଣ୍ଟ୍ରୋଲ ୟୁନିଟ୍ର କାମ। କ'ଣ କହିଲି? କଣ୍ଟ୍ରୋଲ ୟୁନିଟ୍ର କାମ, ଆଉ କାହାର ନାହିଁ। ଓକେ, 40 ନମ୍ବର ବି ରହିବ। ନେକ୍ସଟ 41 ନମ୍ବର ଯେ, 41 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Dash controls communication for entire computer system. ତ ଆପଣ ଯେଉଁ କମ୍ପ୍ୟୁଟର ସିଷ୍ଟମରେ ଏଣ୍ଟାୟାର କମ୍ୟୁନିକେସନ ସିଷ୍ଟମରେ ତାକୁ କିଏ ସମ୍ଭାଳେ? ALU ସମ୍ଭାଳେନି, ସେମି କଣ୍ଡକ୍ଟର ସମ୍ଭାଳନ୍ତିନି। ଆପଣ କିଏ ସମ୍ଭାଳିବ? ମଦର ବୋର୍ଡ଼ ଆପଣଙ୍କର ସମ୍ଭାଳିବ। ତ ଆପଣ କହିପାରିବେ ମଦର ବୋର୍ଡ଼ ଆପଣଙ୍କର ଯେମିତି ବ୍ରେନ୍ ଅଫ୍ the computer କାହାକୁ କୁହାଯାଏ? ମଦର ବୋର୍ଡ଼କୁ କୁହାଯାଏ ନା, ସେମ୍ ଜିନିଷ। ଓକେ, 41 ଆପଣ ଆରାମସେ ସି ସହିତ ଯାଇପାରିବେ। ନେକ୍ସଟ 42କୁ ଯିବା। 42 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। Which of the following storage device directly interact with CPU? ତ କିଏ ଆପଣଙ୍କର CPU ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ ହୁଏ? ଏ କ୍ୱେଶ୍ଚନ୍ସ ମୁଁ ଆଉଥରେ କରୁଛି, ଅଲରେଡ଼ି ମୁଁ କରେଇଥିଲି। ଆପଣଙ୍କର ଟର୍ସିଆରୀ ନୁହଁ, ଆପଣଙ୍କର ସେକେଣ୍ଡାରୀ ନୁହଁ, ପ୍ରାଇମେରୀ ସେକ୍ଟର। କ'ଣ କହିଲି? ପ୍ରାଇମେରୀ ଷ୍ଟୋରେଜଟା କ'ଣ ହୁଏ? ଡାଇରେକ୍ଟଲି ଇଣ୍ଟରାକ୍ଟ କାହା ସହିତ? ଆପଣଙ୍କର CPU ସହିତ ହେଇପାରିବ। ବୁଝିଗଲେ ସମସ୍ତେ? ସିମ୍ପଲ କ୍ୱେଶ୍ଚନ୍ ଥିଲା। 42ର ଆପଣ ସି ସହିତ ଯାଇପାରିବେ। ନେକ୍ସଟ 43 ଯିବା। ସେ କହୁଛି କ୍ୱେଶ୍ଚନ୍, ସେ ଆପଣ କ'ଣ କହିଛି ଦେଖନ୍ତୁ। External component such as network NIC card, ଆପଣ ଶୁଣିଥିବେ ନେଟୱାର୍କ ଇଣ୍ଟରଫେସ୍ ଆପଣଙ୍କ card, network card and sound card, okay, ଯାହାଫଳରେ ସାଉଣ୍ଡ ଆପଣ ଚାଲିପାରିବ, ନେଟୱାର୍କ ବି ଇନଷ୍ଟଲ୍ ହେଇପାରିବ, okay, are connected to motherboard through. ଆପଣ ଯେଉଁ ମଦରବୋର୍ଡ ସହିତ NIC ଆଉ ଆପଣଙ୍କର ସାଉଣ୍ଡ କାର୍ଡ ଯେଉଁ କନେକ୍ଟ ହୁଏ, ଇଏ କାହା ମାଧ୍ୟମରେ ହେଇପାରେ? ମନେ ରଖିବେ, ଗୋଟେ ଆପଣଙ୍କ ଥିବ ଏକ୍ସପାନ୍ସନ୍, ଆପଣଙ୍କ ଗୋଟେ ସ୍ଲଟ୍ ଗୋଟେ ଥାଏ। କ'ଣ କହିଲି? ଏକ୍ସପାନ୍ସନ୍ ଗୋଟେ ସ୍ଲଟ୍ ଥାଏ, ତାହା ମାଧ୍ୟମରେ ହିଁ ଆପଣ କ'ଣ ହେଇପାରିବ? ଏଇଟା କନେକ୍ଟ ହେଇପାରିବ। କୋଉଟା କୋଉଟା? ଆପଣଙ୍କ ନେଟୱାର୍କ ଇଣ୍ଟରଫେସ୍ କାର୍ଡ ଆଉ ଗୋଟେ ସାଉଣ୍ଡ କାର୍ଡ ଦୁଇଟାକ ହେଇପାରିବ। ତ 43ର ମନେ ରଖିବେ ଅପସନ୍ ଏ ରହିବ। ନେକ୍ସଟ 44କୁ ଯିବା। 44 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି? କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। The port that is, okay, portable, sorry, protocol for transforming data and from digital devices is known as. ତ ମାନେ ଗୋଟେ ଡିଜିଟାଲ ଡିଭାଇସରୁ ଆପଣଙ୍କ ଡାଟାଟାକୁ ସେ କହୁଛି ସେ ପୋର୍ଟ ମାଧ୍ୟମରେ ଆପଣ କ'ଣ କରିପାରିବେ? ଟ୍ରାନ୍ସଫର ଡାଟା କରିପାରିବା। ଯେମିତି ମୁଁ ଆପଣଙ୍କୁ କହିବି, ମୋବାଇଲରୁ ମୁଁ ମୋ କମ୍ପ୍ୟୁଟରକୁ ଡାଟା ନେବି, ତ କାହା ମାଧ୍ୟମରେ ନେବି? AGA VGAରେ ନେବି ନା ଆପଣଙ୍କର USB port ମାଧ୍ୟମରେ ହିଁ ଓନ୍ଲି ନେଇପାରିବେ। ଓକେ, 44ର ସିମ୍ପଲ ଆନ୍ସର ଅପସନ୍ ବି ରହିବ। ନେକ୍ସଟ 45 ଯିବା। The advantages of using computer, okay, computer ଆପଣ ୟୁଜ୍ କରିବାର ଆଡଭାଣ୍ଟେଜେସ୍ କ'ଣ ପାଉଛନ୍ତି ପଢ଼ିବା। ଏହାର ଅପସନ୍ କ'ଣ କ'ଣ ଅଛି? ଫାର୍ଷ୍ଟ ଅପସନ୍ ପଢ଼ିବା। Computer are very fast, definite ୟାର, ମଣିଷଠୁ କମ୍ପ୍ୟୁଟର ତ ବହୁତ ଫାଷ୍ଟ ନା, and large amount of data can be stored in them. Option A ତ ମୋତେ ପୁରା ପୁରା ଲାଗୁଛି। ତାପରେ ସେ କହୁଛି computer give correct output even input ଯଦି ଭୁଲ ଦେବ, କରେକ୍ଟ ଆଉଟପୁଟ୍ ଦେବ। ଟୋଟାଲି ଭୁଲ, ଇଏ ହେବନି, କାଟିଦେବା ୟାର। କମ୍ପ୍ୟୁଟର ଡିଜାଇନ୍ ଇନଫ୍ଲେକ୍ସିବଲ୍ ନୁହଁ, କମ୍ପ୍ୟୁଟର ବହୁତ ଫ୍ଲେକ୍ସିବଲ୍ ଜିନିଷଟା। ଓକେ, 45ର ଅପସନ୍ ସିମ୍ପଲ୍ ଆନ୍ସର କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 45 ପରେ 46 ଯିବା। 46 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which of the following, okay, is a characteristics of computer which enable it to perform different tasks at a same time? ମାନେ ଅଲଗା ଅଲଗା କାମକୁ ସେ ଥରକରେ ଆପଣଙ୍କର କରିପାରିବ। ତାକୁ ଆପଣ କମ୍ପ୍ୟୁଟର ଆପଣ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ କୁହାଯାଏ। ତାକୁ ଆମେ କ'ଣ କହିବା? ଭର୍ସାଟାଲିଟି ବୋଲି କୁହାଯାଏ। କ'ଣ କହିଲି? ଭର୍ସାଟାଲିଟି କୁହାଯାଏ। ଅପସନ୍ କୋଉଟା ଆପଣଙ୍କର? ଡେଲିଜେନ୍ସ ମାରିବେନି, ସ୍ପିଡ୍ ଆକୁରେସି ମାରିବେନି, ଇଏ ଆପଣ କ'ଣ ହେଇଯିବ?
ଭର୍ସାଟାଲିଟି ହେଇଯାଏ। 46ର ଡି ଆପଣଙ୍କ ରାଇଟ୍ ଆନ୍ସର ହେଇବ। ନେକ୍ସଟ ଯିବା, 47 ଯିବା। 47 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ପଢ଼ିବା। ଦେଖନ୍ତୁ, the performance of hard drive or other storage devices, meaning how long it takes to locate a file, is called, okay. ତମେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଗୋଟେ ଫାଇଲ୍ଟେ ଅଛି, ଆପଣ ସର୍ଚ୍ଚ କରି ଧରିନେ ସେ ଫାଇଲ୍କୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଆପଣଙ୍କ ପରଫର୍ମାନ୍ସ ଯେଉଁ ଆପଣଙ୍କର ଘଟିବ, ଆପଣଙ୍କ ସେ ଯେଉଁ ଯେତିକି ଟାଇମ୍ ନେବ, ସେ ଟାଇମ୍କୁ କ'ଣ କୁହାଯାଏ? କ୍ୱିକ୍ ଟାଇମ୍ ନୁହଁ, ରେସ୍ପନ୍ସ ଟାଇମ୍ ନୁହଁ, ତାକୁ ଆମେ କ'ଣ କହିବା? ଆକ୍ସେସ୍ ଟାଇମ୍। କ'ଣ କହିଲି? ଆକ୍ସେସ୍ ଟାଇମ୍, ସେ ଯେଉଁ ଫାଇଲ୍ର ଲୋକେସନକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, 47 ଆପଣ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 48 ଯିବା। 48 ସେ କହିଛି, which language is applicable all computer? ଯାହା ବି ଆପଣଙ୍କର କମ୍ପ୍ୟୁଟର ଅଛି, ସବୁତକ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ ଆପ୍ଲିକେବଲ୍ ହେଇପାରିବ? କୋବାଲ ନୁହଁ, ଫ୍ରଣ୍ଟ ନୁହଁ, ଆପଣ କ'ଣ କହିପାରିବେ? ମେସିନ୍ ଲେଭେଲ୍ ଲାଙ୍ଗୁଏଜ ଆପଣଙ୍କର ହେଇପାରିବ। ସବୁଠୁ ଇଜି ଲାଙ୍ଗୁଏଜ ଏଇଟା। ଓକେ, 49କୁ ମୁଭ୍ ଅନ୍ କରିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following was the first computer, okay, developed by India? ପ୍ରଥମ କମ୍ପ୍ୟୁଟର ଇଣ୍ଡିଆ ଦ୍ୱାରା ଯେଉଁ ଡେଭଲପ୍ କରାଯାଇଥିଲା, ତା ନାଁଟା କ'ଣ? IBM 37 ନୁହଁ, ପରମ ନୁହଁ, ସୁପର କମ୍ପ୍ୟୁଟର କଥା ଏଠି ପଡ଼ିନି। ମନେ ରଖିବେ ସିଦ୍ଧାର୍ଥ। କ'ଣ କହିଲେ? ସିଦ୍ଧାର୍ଥ ହେଉଛି କ'ଣ ଆପଣଙ୍କର ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା। ଓକେ, 49ର ସି ରହିବ। ଆଜିର ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି, analog computer works on the supply of। ତାମାନେ ଆପଣ ଯେଉଁ ଆନାଲଗ କମ୍ପ୍ୟୁଟର ଥାଏ, ସେ ଆପଣଙ୍କର ସପ୍ଲାଇରେ, ଗୋଟେ ସପ୍ଲାଇରେ ଚାଲେ। ସେ ସପ୍ଲାଇକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ସେ ସପ୍ଲାଇକୁ ଆପଣ କ'ଣ କୁହାଯାଏ? ଇଏ ସବୁ ୱାଲ୍ ଟାଇପ୍ ଅଫ୍ ଆପଣ କହିପାରିବେ ପଲ୍ସ। କ'ଣ କହିଲି? ଆପଣଙ୍କର କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ। ଯେଉଁମାନେ ବିଟେକ୍ ପଢ଼ିଥିବେ, ସେମାନେ ଅସିଲୋସ୍କୋପ୍ ଆପଣ ୟୁଜ୍ କରିଥିବେ, ଦେଖିଥିବେ ୟାର, ଆପଣ ଏଇଭଳି ଆପଣ ସବୁ ଗ୍ରାଫ୍ ଆସେ। ଓକେ, ତ ଇଏ ସବୁ କ'ଣ? କଣ୍ଟିନ୍ୟୁଅସ୍ ଆପଣଙ୍କର ଇଲେକ୍ଟ୍ରିକ୍ ପଲ୍ସ। ତାମାନେ ଆପଣ କହିପାରିବେ ଆନାଲଗ କମ୍ପ୍ୟୁଟର ଯାହା ବି ଆପଣଙ୍କର ୱାର୍କ କରେ ଅନ୍ the supply of କ'ଣ କହିପାରିବେ? କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ଆପଣଙ୍କର ପଲ୍ସ। ଟିକେ ଥଣ୍ଡା ଥିଲା, ଟିକେ କହିବାରେ ପ୍ରୋବ୍ଲେମ୍ ହେଉଥିଲା। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। 50ଟା କ୍ୱେଶ୍ଚନ୍ସ କରିଥିଲେ, ସମସ୍ତେ 50ରୁ 45+ ଡେଫିନେଟ୍ ସମସ୍ତେ ଆଟେମ୍ପ୍ଟ କରିଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।